ଆରେ ମଣ୍ଟୁ, ଆରେ କୁଆଡ଼େ ଗଲେ ସମସ୍ତେ? କ'ଣ କେହି ଆସୁନାହାନ୍ତି ବସ୍କୁ? ପିକ୍ନିକ୍ ଯିବେନି କି?
ହଁ ପରା ଭାଇ, ଦେଖୁନ, ସେ ବୁଢ଼ା ମଉସା କାଲି ବାରମ୍ବାର ମତେ କହିଲେ ଯେ 6ଟାରୁ ଯେମିତି ଗୋଟେ ମିନିଟ୍ ଲେଟ୍ ନ ହୁଏ, 6ଟା ବେଳକୁ ବସ୍ ଲଗେଇ ଦେଇଥିବ। ଆଉ ଏବେ ଯେ 8ଟା ବାଜିଲାଣି, କାହାର ଦେଖା ନାହିଁ।
ଆରେ ମଣ୍ଟୁ, ଆଡଭାନ୍ସ ପଇସାଟା ରଖିଥିଲୁ ଟି? ନହେଲେ ସେତକ ବି ମିଳିବନି।
ନା ଭାଇ, ବୁଢ଼ା ପରା ଆଡଭାନ୍ସ ପଇସା ଦେଲାନି, କହିଲା ପିକନିକରୁ ଫେରିଲେ ସବୁତକ ପଇସା ଦବ।
ହଇରେ ଚଣ୍ଡାଳ, କେଡ଼େ ବଡ଼ ଭୁଲ କରିଦେଲୁ, ଆଡଭାନ୍ସ ପଇସାଟା ରଖିଲୁନି ବୁଢ଼ାଠୁ। ଆରେ ତୁ କ'ଣ ଜାଣିନୁ, ସେ ପରା ବିଜୁ ଟାଉଟରର ବାପା। ସେମାନେ ଏବେ ପିକନିକ୍ ନ ଗଲେ ଆମକୁ ପଇସା ଦେବେନି, ଆମର ପୁରା ଗୋଟାଏ ଦିନର ଲସ୍ ଖାଇବା।
ଭାଇ, ବୁଢ଼ା ଘରକୁ ଯାଇ ବୁଢ଼ାକୁ ଉଠେଇ ଆଣିବା ଚାଲୁନ। ବୁଢ଼ା ମଉସା, ଏ ବୁଢ଼ା ମଉସା, କ'ଣ କରୁଛ ତମେ? ବାହାରକୁ ଆସିଲ, ତମ ସହିତ କଥାବାର୍ତ୍ତା ଅଛି। ଆସ ଆସ, ବାହାରକୁ ଆସ।
କିସ ହେଲା କିରେ? ସକାଳୁ ସକାଳୁ କିସ ପାଇଁ ଏମିତି ରାଉ ରାଉ ହଉଛୁ?
ମଉସା, ତମେମାନେ କ'ଣ ପିକନିକ୍ ଯିବନି? ତମେ ପରା ପିକନିକ୍ ଯିବା ପାଇଁ ଆମ ବସ୍ ବୁକ୍ କରିଛ। ସକାଳ ଆସି 8ଟା ବାଜିଲାଣି, କାହାର ଦେଖା ନାହିଁ।
ଏ 8ଟା ବାଜିଗଲାଣି? ହଁ ହଉ, ଶୀତ ଦିନଟାରେ ଉଠିବା ଟିକେ ଡେରି ହୁଏ, ଆଉ ଟିକେ ଡେରିରେ ରୋଷେଇ ହବ, ଆଉ ଟିକେ ଡେରିରେ ଖାଇବୁ। ତୁ କିସ ପାଇଁ ରାଉ ରାଉ ହଉଛୁ ବା?
ଏ ନା ମ, ସେମିତି କିଛି ନାହିଁ। ଇଏ ଆଡଭାନ୍ସ ପଇସା ମିଳିନି ତ, ସେଥିପାଇଁ ଟିକେ ବ୍ୟସ୍ତ ହଉଥିଲି ଆଉ।
ହେଇଟି ପୁଅ, ବେଶୀ କଥା କହିବୁ ଯଦି ଟଙ୍କାଟେ ବି ଦେବିନି।
ନା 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 ମଉସା, ମୁଁ ଆଉ ସେମିତି କିଛି କହିବିନି। ତମେ ବାହାରିଲ, ବାହାର ବାହାର।
ଏ ରାଜୁ ଭାଇ, ଆ ବିଜୁ ଭାଇ, ଆ ଟିକେ ବସଟା ଟିକେ ରଖୁନ, ମତେ ଜୋରରେ ଭୋକ ହେଲାଣି, ଟିକେ ଖାଇଦିଅନ୍ତେ।
ଦାଦା, ତମେ ପରା ସକାଳୁ ସକାଳୁ 10ଟା ଦୋସା ଖାଇକି ଆସିଛ।
10ଟା ଦୋସା ଖାଇଲା ପରେ ବି ତୋତେ ଭୋକ ଲାଗୁଛି କିଆ? ତୋର ଏଇଟା ପେଟ ନା କିଅଣ ରେ?
ତ ଖାଇବା ପାଇଁ ବସ୍ ରହିବନି, ଯାହା ଖାଇବୁ ପିକନିକରେ ପହଞ୍ଚିଲା ପରେ ଖାଇବୁ।
ଏମାନଙ୍କୁ ଖାଇବା କଥା କହିଲେ ମାନେ ରଖୁନାହାନ୍ତି। ଏଥିପାଇଁ ମତେ କିଛି ଗୋଟେ ଅଲଗା ଉପାୟ କରିବାକୁ ପଡ଼ିବ। ଏ ରାଜୁ ଭାଇ, ଏ ବିଜୁ ଭାଇ, ମତେ ଜୋରରେ ଶୁଶୁ ଲାଗିଲାଣି, ଟିକେ ଗାଡ଼ିଟା ଟିକେ ରଖୁନ। ଏ ବୋଉ, ଭାରି ଜୋରରେ ଶୁଶୁ ଲାଗିଲାଣି ରାଜୁ ଭାଇ।
ତୁ ଜମା ରୋଲ କରନା ରେ ପଞ୍ଚୁଆ, ତୋ ପାଇଁ ତ ବସ୍ ରହିବାର ନାହିଁ।
ନାଇଁ ମୋ, ନାଇଁ ମୋ ରାଜୁ ଭାଇ, ଆଉ ଜମା ସମ୍ଭାଳି ହଉନି। ବସ୍ ରଖିବ ରଖ, ନହେଲେ ଏଇଠି ଶୁଶୁ କଲି।
ଏ ଡ୍ରାଇଭର ଭାଇ, ଏ ବସଟା ରଖ ରଖ, ନହେଲେ ଇଏ ଏଇଠି ଭସେଇ ଦବ।
ଏ ରାଜୁ ବିଜୁ, ପଞ୍ଚୁଆ କୁଆଡେ ଗଲା କିରେ? ପରିସ୍ରା କରିବାକୁ ଯାଇଛି ନା ନଦୀ ତିଆରି କରୁଛି ବା?
ରାଜୁ, ବାପା ଠିକ କଥା କହୁଛନ୍ତି। ଚାଲିଲୁ ଚାଲିଲୁ, ଦେଖିବା ସେ ପଞ୍ଚୁଆ କିଆଡ଼େ ଗଲା।
କି ଟେଷ୍ଟି, କଣ ହେଇଛି ବରାଟା! ଏ ରାଜୁ ଭାଇ, ଏ ବିଜୁ ଭାଇ, ସରି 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 ସରି, ମୁଁ ଭୋକଟା ସମ୍ଭାଳି ପାରିଲିନି ତ, ସେଇଥିପାଇଁ ମିଛ ଟିକେ କହିଦେଇଥିଲି। ଆଉ ଏଇନୁ ଯାଉଛି, ସାଙ୍ଗେ ସାଙ୍ଗେ ଗଲି।
ଏ ପିଲାମାନେ, ଚାଲ ଚାଲ, ସମସ୍ତେ ରୋଷେଇ କାମରେ ଲାଗି ପଡ ଜଲ୍ଦି।
ଏ ବୁଝିଲ ରାମ ଭାଇ, କଣ ରୋଷେଇ କରୁଛ କହିଲ? ଟିକେ ଶୀଘ୍ର ଶୀଘ୍ର ରୋଷେଇ କର, ଭାରି ଭୋକ ହେଲାଣି ପରା।
ଆରେ ପଞ୍ଚୁଆ, କେତେ ଖାଇଲେ ତୋ ମନ ଶାନ୍ତି ହବ? ଚୁପଚାପ ଏଠି ବସିଥା, ନହେଲେ ତତେ ଗରମ ତେଲ କଡ଼େଇରେ ପକେଇଦେବି।
ଆରେ ସମସ୍ତେ ଆସ ଆସ, ଖାଇବା ରେଡି ହେଇଗଲା।
ସମସ୍ତେ ବସୁନ, ବସ ବସ, ମୁଁ ସମସ୍ତଙ୍କ ପାଇଁ ଖାଇବା ବାଢି ଦଉଛି। ଇଏ ବୋଉଲ, ଇଏ ମାଙ୍କଡ କିଆଡେ ଆସିଗଲେ କି ଏଠି?
ଆୟୋ, ମୋ ନୂଆ ଟୋପିଟା ନେଇଗଲେ କିଏ?
ଏ ମାଙ୍କଡ, ଆମ ଖାଇବା ଦେଇଦେ କହୁଛି, ନହେଲେ ମୁଁ ତୋର କଣ ହାଲତ କରିବି ତୁ ଜାଣିଛୁ? ଇଲୋ ବୋଉଲୋ!
ଏ ମାଙ୍କଡ ଆମ ମଟନ ଝୋଳ ନେଇଗଲା ରେ। ଆମେ ପିକନିକରେ ଆଉ କିଛି ଖାଇବା?
ଦେଖୁଛୁ କି ରେ ବିଜୁ? ଯା ରେ, ତା ପଛରେ ଗୋଡେଇକି ଜଲ୍ଦି ଯା, ମଟନଟା ଆମର ନେଇ ଆ ରେ, ନହେଲେ ସେ ସବୁ ଖାଇକି ନଷ୍ଟ କରିଦେବେ ରେ ବିଜୁ। ଯା ଯା, ଶୀଘ୍ର ଯା ରେ ବିଜୁ, ଜଲ୍ଦି ଯା।
ଇଏ ବୋଉଲ, ମୋ ଛାତି କଣ ହେଇଗଲା ନା କିସ?
ଏ ମାଙ୍କଡ ମାନେ, ଆମ ଭାତ ନିଅନି ରେ, ଆମେ କିଅଣ ଖାଇବୁ ରେ? ଆମ ଭାତ ନିଅନି। ଏ ବାଣ୍ଟୁ, ତୁ ଏଠି ଆଉ ଗପନା ରେ, ଯା ତାଙ୍କ ପଛରେ ଯାଇ ଆମ ଭାତଟା ଆଣେ ଜଲ୍ଦି। ଆୟୋ, ଏ ଜଙ୍ଗଲ ଭିତରେ ସୁଇମିଂ ପୁଲଟା କିଏଠୁ ଆଇଲା ରେ?
ବହୁତ ହେଇଗଲା। ହାରେ, ମୁଁ ପରା ମଇଦାନକୁ ନ ଓହ୍ଲେଇଲେ କିଛି ହବନି। ହଉ, ତମେ ମାନେ କିଛି ଟେନସନ ନିଅନି, ମୁଁ ଏଇନେ ଯାଉଛି, ସବୁ ଖାଦ୍ୟ ଧରିକି ଆସିବି। କାଇଁ କେହି ତ କୋଉଠି ଦେଖାଯାଉନାହାନ୍ତି, କୁଆଡେ ଗଲେ କିରେ ସେ ମାଙ୍କଡ ମାନେ? ମତେ ଦେଖିକି ଡରିଗଲେ ନା କଣ ଆଉ? ଏ ମାଙ୍କଡ ମାନେ, ଆମ ଖାଇବା ସବୁ ଭଲରେ ଭଲରେ ଦେଇଦିଅ କହୁଛି। ଆରେ କୁଆଡେ ଗଲ ସବୁ? ଆରେ ମତେ ଦେଖିକି କଣ ଲୁଚି ଯାଉଛ କି? ଏ, ଏ, ରହ, ରହ, ରହ। ଏ, ସରି ସରି, ଏ, ମୋର ଭୁଲ ହେଇଗଲା, ଭୁଲ। ଏ, ରହ ରହ ରହ, ଇଲୋ ବୋଉଲୋ ବୋଉଲୋ, ଆରେ କଣ ହେଲା କିରେ? ଓ, ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି, ଏ ଜୟ ବଜରଙ୍ଗ ବାଲି, ଜୟ ହନୁମାନ କି ଜୟ, ଜୟ, ଏ ଜୟ ବଜରଙ୍ଗ ବାଲି। ଏ ମୁଁ ଆଉ ଧମକେଇବିନି ରେ ତମମାନଙ୍କୁ। ଆରେ ମତେ ଛାଡ଼ିଦିଅ ରେ, ଏ ଛାଡ଼ିଦିଅ, ଛାଡ଼ିଦିଅ, ଏ ମତେ ଛାଡ଼ିଦିଅ। କଣ ହେଲା, ତମେ ମାନେ ଏମିତି ମନ ଦୁଃଖ କରିକି ବସିଛ?
ଆଉ କିସ କରିବୁ? କେତେ ଖୁସି ବାସିରେ ପିକନିକ ଆସିଥିଲୁ, ଖାଇ ପିଇ ମଜାମସ୍ତି କରିବାକୁ ଭାବିଥିଲୁ, ହେଲେ କଣ ହବ, ଏ ମାଙ୍କଡ ଦଳ କୋଉଠି ଥିଲେ କେଜାଣି, ଆସି ସବୁ ନଷ୍ଟ କରି ଚାଲିଗଲେ ରେ।
ମଉସା, ତମେ ଜମା ବ୍ୟସ୍ତ ହୁଅନି। ପିକନିକ ଆସି କଣ ଆମେ ନ ଖାଇ ଫେରିଯିବା? କିଛି ଗୋଟେ ବନ୍ଦୋବସ୍ତ ହବ ନା ଆଉ। ରୁହ, ମୁଁ କିଛି ଗୋଟେ କରୁଛି।
ଆରେ, ଏ ଚୋରଟା କୁଆଡେ ଆସି ଆମେ ଖାଇବା ଖାଇ ଦଉଛି? ବାଡ଼ାଅ ବାଡ଼ାଅ ତାକୁ ଏଠି।
ଆରେ ପଳାଅ ସମସ୍ତେ, ଆଉ ତ ଖାଇପାରିବାନି, ବହେ ମାଡ଼ ଖାଇବାରେ। ପଳାଅ ପଳାଅ ସମସ୍ତେ।
କି ବେଳାରେ ପିକନିକ ଆସିଲି, ମଟନ ଖାଇବି ଭାବିଥିଲି, ଏ ପଞ୍ଚୁଆ ପାଇଁ ଏବେ ମାଡ଼ ଖାଇବି।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ।
କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।